ସାଧାରଣ ନିର୍ବାଚନକୁ ନେଇ ଆଉ କେଇଦିନ ବାକି ଥିବା ବେଳେ ଚାଲିଛି ବିଭିନ୍ନ ରାଜନୈତିକ ଦଳର ନାମାଙ୍କନ ପତ୍ର ଦାଖଲ। ସମର୍ଥକ ଏବଂ କର୍ମୀଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ନୋମିନେସନ ଫାଇଲ୍ କରିଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରାଲିରେ ବାହାରି ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି ଓ ଆଗକୁ ଆହୁରି ବିକାଶ ହେବ, ତେଣୁ ଏଥର ଲୋକେ ବିଜେଡିକୁ ଭୋଟ ଦେବେ ବୋଲି ନାମାଙ୍କନ ପରେ କହିଛନ୍ତି ପ୍ରାର୍ଥୀ। ସେହିପରି କଂଗ୍ରେସ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ତୁଲେଶ୍ୱର ନାୟକ ନାମାଙ୍କନ ଦାଖଲ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ସମର୍ଥକଙ୍କ ସହିତ ଆସି ଦାଖଲ କରିଥିଲେ ପ୍ରାର୍ଥୀପତ୍ର।
ଧର୍ମଗଡ଼ର ପ୍ରଭୁତ ବିକାଶ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମଗଡ଼କୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା, ଧର୍ମଗଡ଼ରେ ଏଡିଜେ କୋର୍ଟ, ଧର୍ମଗଡ଼ର ରାସ୍ତାଘାଟ ପୋଲଠୁ ଆରମ୍ଭ କରି ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ, କୋକସରାର ଉଠା ଜଳସେଚନ ଯୋଜନା, ଗମନାଗମନ କ୍ଷେତ୍ରରେ ପଛୁଆ ବ୍ଲକ ହେଇଥିଲା। ଆଜି କଲମପୁର ଗୋଟିଏ ପୋଲ ପାଇଁ ସେମାନେ ଦାବି କରୁଥିଲେ। ଆଜି କଲମପୁରରେ ଛଅଟି ପୋଲ ହେଇସାରିଲାଣି, ଗମନାଗମନ କ୍ଷେତ୍ରରେ ଆଗେଇ ସାରିଲାଣି। ମୁଖ୍ୟ ରାସ୍ତା ସବୁ ସିଏ ଭବାନୀପାଟଣାରୁ ଧର୍ମଗଡ଼ ହେଉ, ଧର୍ମଗଡ଼ରୁ ଛତିଶଗଡ଼ ସଂଯୋଗୀକରଣ ହେଉ କିମ୍ବା କଲମପୁରରୁ ଜୁନାଗଡ଼ ହେଉ, ଆପଣଙ୍କର କୋକସରାରୁ ଭବାନୀପାଟଣା ସଦର ମହକୁମା ହେଉ, ଆଜି ସବୁ ରାସ୍ତାର ନବୀକରଣ ହେଇସାରିଛି, ସବୁ ରାସ୍ତାର ଉନ୍ନତିକରଣ ହେଇସାରିଛି।
କଂଗ୍ରେସ ଦଳ ତରଫରୁ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ଅଜୟ କୁମାରଜୀ, ପିସିସି ସଭାପତି ଶରତ ପଟ୍ଟନାୟକଜୀ ଏବଂ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ଆଶୀର୍ବାଦରୁ ଆଜି ମୁଁ କଂଗ୍ରେସ ଟିକେଟ୍ ମିଳିଲା। ଆଜି ମୁଁ କଂଗ୍ରେସ ଦଳ ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଆମେ ଜଣେଇବୁ କି ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ କ'ଣ ହେବ। ଆପଣ ଜାଣିଛନ୍, କଂଗ୍ରେସ 5ଟା ନ୍ୟାୟ ଏବଂ 25ଟା ଗ୍ୟାରେଣ୍ଟି ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ସେଥିରେ ଚାଷୀମାନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ, ମାଆମାନଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଯେଉଁ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟିକୁ ଦେଖିକିରି ଲୋକ ଜନସମର୍ଥନ ମିଳିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।